ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁଲାଇ 14 ମଙ୍ଗଳବାର। ଚାଲନ୍ତୁ ଆଜିର ଦେଶ ବିଦେଶର ଖବର ଉପରେ ନଜର ପକାଇବା। ସର୍ବପ୍ରଥମ ଖବର ନମ୍ବର 1, କୋଭିଡ ସ୍ଥିତିକୁ ନେଇ ଓଡ଼ିଶା ସରକାର ସତର୍କ। ଆନ୍ଧ୍ରପ୍ରଦେଶ ସନ୍ଦେହଜନକ କୋଭିଡ ମୃତ୍ୟୁ ଖବର ପରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସତର୍କ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୀମାବର୍ତ୍ତୀ ଜିଲ୍ଲାରେ ନଜରଦାରୀ ବଢ଼ାଯାଇଛି। ଲୋକମାନଙ୍କୁ ଅପବ୍ୟବହାର ବିଶ୍ୱାସ ନକରି ଆବଶ୍ୟକ ହେଲେ ମାସ୍କ ପିନ୍ଧିବା ଓ ଅସୁସ୍ଥ ଲାଗିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 2, ରାଜ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ପାଣିପାଗ ବିଭାଗ ଅନୁସାରେ ଆସନ୍ତା କିଛି ଦିନ ଧରି ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଚାଷୀମାନଙ୍କୁ ମଧ୍ୟ ପାଗକୁ ଧ୍ୟାନରେ ରଖି କୃଷି କାମ କରିବାକୁ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 3, ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା। ନୂଆ ତଥ୍ୟ ଅନୁସାରେ ଓଡ଼ିଶାର ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର ଜାତୀୟ ହାରଠାରୁ ଅଧିକ ରହିଛି। ବିଶେଷଜ୍ଞମାନେ ହେଲମେଟ୍ ବ୍ୟବହାର, ସିଟ୍ ବେଲ୍ଟ ପିନ୍ଧିବା ଓ ଗତିସୀମା ମାନିବାକୁ ପରାମର୍ଶ ଦେଇଛନ୍ତି। ସରକାର ମଧ୍ୟ ସଡ଼କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 4, ବ୍ରିଟେନରେ ଓଡ଼ିଶା ପର୍ବ। ବ୍ରିଟେନରେ ଆୟୋଜିତ ଓଡ଼ିଶା ପର୍ବରେ ଓଡ଼ିଶାର ଓଡ଼ିଶୀ ନୃତ୍ୟ, ଲୋକକଳା, ହସ୍ତଶିଳ୍ପ, ପାରମ୍ପରିକ ଖାଦ୍ୟର ପ୍ରଦର୍ଶନ କରାଯାଇଛି। ବିଦେଶରେ ବସବାସ କରୁଥିବା ଓଡ଼ିଆମାନେ ମଧ୍ୟ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 5, ବଲାଙ୍ଗୀରର ଘଟଣା। ବଲାଙ୍ଗୀରରେ ପାରିବାରିକ ବିବାଦ ପରେ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସର ସାକ୍ଷ୍ୟ ସଂଗ୍ରହ କରୁଛି। ତଦନ୍ତ ଶେଷ ପରେ ଅଧିକ ସୂଚନା ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 6, ବଙ୍ଗୋପସାଗରରେ ନିଖୋଜ ହୋଇଥିବା ମାଛଧରା ଟ୍ରଲରକୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମୁଦ୍ରର ପ୍ରତିକୂଳ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ପ୍ରଶାସନ ପରିବାରଗୁଡ଼ିକ ସହ ଯୋଗାଯୋଗ ରଖିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 7, ଶିଳ୍ପ କ୍ଷେତ୍ରରେ ବଡ଼ ପୁଞ୍ଜିନିବେଶ। ଓଡ଼ିଶାର ଆଲୁମିନିୟମ ଶିଳ୍ପ ବିସ୍ତାର ପାଇଁ ବଡ଼ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଏହା କାର୍ଯ୍ୟକାରୀ ହେଲେ ରୋଜଗାର ସୁଯୋଗ ବଢ଼ିବ ସହ ରାଜ୍ୟର ଶିଳ୍ପ ବିକାଶକୁ ଗତି ମିଳିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 8, ପାଗକୁ ନେଇ ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ପ୍ରବଳ ବର୍ଷା ଓ ବଜ୍ରପାତ ପାଇଁ କେତେକ ଜିଲ୍ଲାରେ ସତର୍କ କରିଛି। ଅନାବଶ୍ୟକ ଭାବେ ବାହାରକୁ ନଯିବା ଏବଂ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 9, କ୍ରୀଡ଼ାରେ ଓଡ଼ିଶାର ସଫଳତା। ଓଡ଼ିଶାର ଜଣେ ଯୁବ କ୍ରୀଡ଼ାଳୀ ଜାତୀୟ ସ୍ତରରେ ସୁଯୋଗ ପାଇଥିବା ଖବର ରାଜ୍ୟ ପାଇଁ ଗର୍ବର ବିଷୟ ପାଲଟିଛି। କ୍ରୀଡ଼ା ବିଭାଗ ଯୁବ ପ୍ରତିଭାମାନଙ୍କୁ ଅଧିକ ସୁଯୋଗ ଦେବା ଉପରେ ଗୁରୁତ୍ୱ ଦେଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 10, ବାଲେଶ୍ୱର ଏଟିଏମ୍ ଚୋରି ତଦନ୍ତ। ବାଲେଶ୍ୱରରେ ଏଟିଏମ୍ ଚୋରି ଘଟଣାର ତଦନ୍ତ ଜୋରଦାର ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ସନ୍ଦିଗ୍ଧମାନଙ୍କୁ ଖୋଜାଯାଉଛି। ପୋଲିସ ଶୀଘ୍ର ମାମଲାର ସମାଧାନ ହେବ ବୋଲି ଆଶା କରୁଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 11, ଅନୁଗୁଳରେ ହତ୍ୟା ମାମଲା। ଅନୁଗୁଳରେ ଘଟିଥିବା ହତ୍ୟା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଉଛି ଏବଂ ଘଟଣାର ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା ଚାଲିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 12, ନର୍ସିଂ ଶିକ୍ଷା ଉପରେ ପଦକ୍ଷେପ। ରାଜ୍ୟରେ ନର୍ସିଂ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାକୁ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ଛାତ୍ରଛାତ୍ରୀମାନେ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 13, ସ୍ୱାସ୍ଥ୍ୟ କ୍ଷେତ୍ରରେ ଜୋର। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସେବା ସହ କ୍ଷୟ ରୋଗର ନିୟନ୍ତ୍ରଣର କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 14, ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ରିପୋର୍ଟ। ନୂଆ ରିପୋର୍ଟ ଅନୁସାରେ ଓଡ଼ିଶାର ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ଓ ସ୍କୁଲରେ ରହିବା ହାରରେ ଉନ୍ନତି ଦେଖାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 15, ଦେଶବ୍ୟାପୀ ବର୍ଷା ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ସତର୍କ ରହିବା ଓ ଆବଶ୍ୟକ ନହେଲେ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଏହା ଥିଲା ଆଜିର ବଡ଼ ଖବର। ଯଦି ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମତାମତ ଦେଇଯିବେ। ରହୁଛି, ଜୟ ଜଗନ୍ନାଥ।